ତ ଲଗାତାର ଭାବରେ ସେ ଖବର ଉପରେ ଆମର ନଜର ରହିଛି। ଦର୍ଶକ ବନ୍ଧୁ, କିଛି ସମୟ ତଳେ ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡାଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ସେ କହିଥିଲେ ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ମୃତ୍ୟୁ ଘଟିଥିଲା ତାହା ଦୁର୍ଘଟଣା ଥିଲା। ଡିଏଫ୍ଓ ଏବଂ ମନ୍ମଥ କୁମ୍ଭଙ୍କୁ, ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ବିଦ୍ୟାଙ୍କ ନାଁରେ ଦୁଇଟି ମାମଲା ହେଇଛି। ସେ ବୁଝାଇବା ପାଇଁ ବା ନିଆଁ ଲିଭେଇବା ପାଇଁ ଚେଷ୍ଟା କରିନଥିଲେ, ଏହାକୁ ଆଧାର କରି ଏ ମାମଲା ହେଇଛି। ତ ଏଇ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୌମ୍ୟଙ୍କର ମା ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ତୁଳସୀ ମହାପାତ୍ର, ସୌମ୍ୟରଞ୍ଜନ ମହାପାତ୍ରଙ୍କର ମା, ଶୁଣି ନିଅନ୍ତୁ।
ଆମେ ତ ପ୍ରଥମରୁ କହିଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ କରୁନାହିଁ। ଆମେ କହିଥିଲୁ ବିଦ୍ୟାଭାରତୀ, ଡିଏଫ୍ଓ, ମନ୍ମଥ କୁମ୍ଭ, ଆଉ ଯଦି ସେମାନେ ଏଥର ନଥିଲେ କାହିଁ ସେଦିନରୁ ସେ କାହିଁକି ଆଜି ପର୍ଯ୍ୟନ୍ତ ଗଲା? କାହିଁକି 3 ମାସ ହେଇଗଲା, ଆମକୁ କ'ଣ ନା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏମାନଙ୍କର କାହାରି କିଛି ଭୁଲ ହେଲାନି, ସବୁ ସେ କିଛି ସାହାଯ୍ୟ କଲାନି ବୋଲି ବିଦ୍ୟାଭାରତୀ ନାଁର ହେଲା, କ'ଣ ନା ସେଇ ତାରି ନାଁରେ ବାହାରିଲା ସେଇ ଦୋଷ।
ତ ଇଏ ଥିଲା ପ୍ରତିକ୍ରିୟା ତୁଳସୀ ମହାପାତ୍ର, ସୌମ୍ୟଙ୍କର ମାଙ୍କର, ଏବଂ ସେ ସିଧା ସିଧା କହିଛନ୍ତି ଯେ ଭରସା ନଥିଲା ବୋଲି ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଏବେ ବି ଭରସା ନାହିଁ। ଆମ ସହିତ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଆଦର୍ଶ, ଯେଉଁ ଦୁଇଟି ଯେଉଁ ଧାରା ଲାଗିଛି ବା ଦଫା ଲାଗିଛି, ଯଦି ଆମେ କହିବା ତାହେଲେ ବିଦ୍ୟାଙ୍କ ନାଁରେ ଗୋଟିଏ ହେଉଛି 285 ଏବଂ 304 ଏ। ଏ ଚାର୍ଜସିଟ୍ ଫାଇଲ୍ ହେଇଗଲାଣି କି? ଏବଂ ଯେଉଁ କଥା ପୁନର୍ବାର ସେଇ ପ୍ରଶ୍ନ ଉଠୁଛି, ମା ମଧ୍ୟ ଉଠେଇଛନ୍ତି ଯେ ଭରସା ନଥିଲା, ଏବେ ବି ନାହିଁ।
ଦେଖନ୍ତୁ ସୁନନ୍ଦ, ଯଦି କହିବା ପାରଳାଖେମୁଣ୍ଡି ପୋଲିସ ପାଖାପାଖି 34 ଦିନର ତଦନ୍ତ କରିଥିଲା। ସେତେବେଳେ ବି ତତ୍କାଳୀନ ଗଜପତି ଏସପି ଯିଏ ଥିଲେ, ସେତେବେଳେ ଡିଏଫଓ ଏବଂ ରୋଷେୟାକୁ ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଆଉ ଆଜି ପାଖାପାଖି 2 ମାସର ତଦନ୍ତ ସରିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଗୋଟିଏ କଥା ଦୋହରାଇଛି, ଡିଏଫଓ ଏବଂ ରୋଷେୟା ମନ୍ମଥ କୁମ୍ଭ ଉଭୟଙ୍କୁ କ୍ଲିନ୍ ଚିଟ୍ ଦେଇଛି। କେବଳ ଯୋଉ ସନ୍ଦେହ, ମୁଖ୍ୟ ସନ୍ଦେହ ଉଠୁଥିଲା ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ, ଯଦିଓ ପରିବାର ଲୋକେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେଥିର କିଛି ଅଭିଯୋଗର କିଛିଟା ସତ୍ୟତା ଥିବା କ୍ରାଇମବ୍ରାଞ୍ଚ ଏଡିଜେ ଯାହା କହିଛନ୍ତି ଯେ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, ସେତେବେଳେ ଯେତିକି ପ୍ରଚେଷ୍ଟା କରିବା କଥା ବା ଦେହରେ ଯେତିକି ପ୍ରଚେଷ୍ଟା ନିଆଁ ଲିଭାଇବା ପାଇଁ କରିବା କଥା, ସେତିକି ପରିମାଣର ପ୍ରଚେଷ୍ଟା କରାଯାଏନି। ତ ସେଇ ଘଟଣାକୁ ନେଇକି ଯାହା ଦୁଇଟି ଦଫା ଲଗାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନିଆଯିବ ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। କିନ୍ତୁ ଆଗାମୀ ସମୟରେ ଜଣାପଡିବ ଯେ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ କଣ ପଦକ୍ଷେପ ପୋଲିସ ବା କ୍ରାଇମବ୍ରାଞ୍ଚ ନବ। ଯଦିଓ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ମାମଲା ଦେଇ ଚୁପ୍ କ୍ରାଇମବ୍ରାଞ୍ଚର ତଦନ୍ତର
ନିଶ୍ଚିତ ଭାବରେ ଇଏ ସାମ୍ବାଦିକ ସମ୍ମିଳନୀ ଏଡିଜି କ୍ରାଇମବ୍ରାଞ୍ଚ ଯେଉଁ କରିଥିଲେ ସଞ୍ଜୀବ ପଣ୍ଡା, ତାପରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଅସମାହିତ ରହିଯାଇଛି, ଯାହା ପରିବାର ତରଫରୁ ମଧ୍ୟ ଉଠାଯାଉଛି। ଏବେ ଦେଖିବାର କଥା ଯେ ଆଗାମୀ ସମୟରେ କେତେ ଶାଣିତ ପ୍ରଶ୍ନ ପରିବାର ତରଫରୁ ଉଠାଯାଉଛି, କାରଣ ଅନେକ ପରମୁଟେସନ କମ୍ବିନେସନ, ଅନେକ ଅଙ୍କକଷା ଏବଂ ଦୀର୍ଘଦିନର ଯଦି କହିବା ତଦନ୍ତ ପ୍ରକ୍ରିୟା ପରେ କୋଉଠି ନା କୋଉଠି ମାମଲା ବୁଲେଇ ବଙ୍କେଇ ପୁନର୍ବାର ସେ ମୂଳକୁ ଆସିଛି ଯେ ଦୁର୍ଘଟଣା ଥିଲା ଏବଂ କ୍ଲିନ୍ ଚିଟ୍ ମଧ୍ୟ ଡିଏଫ୍ଓ ଏବଂ ରୋଷେୟାକୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ତମାମ ସୂଚନା ପାଇଁ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ।